ଅଲିମ୍ପିକ୍ସରୁ ଏହି ଖବର ସାମ୍ନାକୁ ଆସିବା ପରେ ପ୍ରତିଟି ଭାରତୀୟଙ୍କର ହୃଦୟ ଭାଙ୍ଗିଯାଇଛି। ଏବେ ଆସନ୍ତୁ ଦେଖିବା ଯେ ଫାଇନାଲ ପୂର୍ବରୁ ଓଜନ କମାଇବା ପାଇଁ କ'ଣ କ'ଣ ସବୁ କରିଥିଲେ ଭିନେଶ ଫୋଗଟ। ଫାଇନାଲ ପୂର୍ବରୁ ହଠାତ୍ ବଢ଼ିଯାଇଥିଲା ଭିନେଶଙ୍କର ଓଜନ। ଓଜନ କମାଇବା ପାଇଁ କଡ଼ା ପଦକ୍ଷେପ ନେଇଥିଲେ ଭିନେଶ ଫୋଗଟ। କ'ଣ କ'ଣ ସବୁ କରିଥିଲେ ସେ ତଥ୍ୟ ଉପରେ ମଧ୍ୟ ନଜର ପକାନ୍ତୁ। ଖାଦ୍ୟ କମାଇଥିଲେ, ପାଣି ଜମା ବି ପିଇନଥିଲେ ଭିନେଶ ଫୋଗଟ। ଚୁଟି କାଟି ଛୋଟ ଛୋଟ କରିଦେଇଥିଲେ ଭିନେଶ ଫୋଗଟ, କାଳେ ଓଜନ ଟିକେ କମିଯିବ କି। ଡ୍ରେସ୍କୁ ମଧ୍ୟ କାଟି ଛୋଟ କରିଥିଲେ, ଅତ୍ୟନ୍ତ ହାଲୁକା ଡ୍ରେସ୍ ପିନ୍ଧିଥିଲେ ଭିନେଶ ଫୋଗଟ। ଶରୀରରୁ ରକ୍ତ କାଢ଼ି ଓଜନ କମାଇବା ପାଇଁ ମଧ୍ୟ ପ୍ରୟାସ କରିଥିଲେ। ଯେହେତୁ ମାତ୍ର 100 ଗ୍ରାମ ଅଧିକ ଓଜନ ରହୁଥିଲା, କାଳେ ଏମିତି କଲେ ଓଜନ କମିଯିବା ପାଇଁ ସେଥିପାଇଁ ଏମିତି ସବୁ ପଦକ୍ଷେପ ନେଇଥିଲେ ଭିନେଶ ଫୋଗଟ। ସାରା ରାତି ସାଇକ୍ଲିଂ କରିଥିଲେ, ଜଗିଂ କରିଥିଲେ, ସ୍କିପିଂ ମଧ୍ୟ କରୁଥିଲେ, ବ୍ୟାୟାମ ଜାରି ରଖିଥିଲେ। ଅଧିକ ଝାଳ ବୋହିବା ପାଇଁ ନେଉଥିଲେ ସୌନା ବାଥ୍। ତେବେ ଏହା ସତ୍ତ୍ୱେ 100 ଗ୍ରାମ ଅତିରିକ୍ତ ଓଜନ ମଧ୍ୟ କମ୍ କରିପାରିନଥିଲେ ଭିନେଶ ଫୋଗଟ। ଆଉ ଯେଉଁ ସ୍ୱପ୍ନ ନେଇକି ଅଲିମ୍ପିକ୍ସ ଯାଇଥିଲେ, ପ୍ୟାରିସ୍ ଯାଇଥିଲେ, ସେ ସ୍ୱପ୍ନ ତାଙ୍କର ଅଧାରେ ରହିଯାଇଛି।